ଜଗନ୍ନାଥ, ଜୟ ମା ତାରିଣୀ। ଏବଂ ହିଞ୍ଜିଳିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହିଞ୍ଜିଳିରୁ 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି। ହିଞ୍ଜିଳିରୁ ହିଁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା, ବିଜୟର ଶଙ୍ଖ ଧ୍ୱନି। ଆପଣମାନେ ଆଜି ଏତେ ଖରାରେ ଗରମରେ ଆସିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସବୁବେଳେ ମୋ ସାଥିରେ ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ସପୋର୍ଟ ଦେଉଛନ୍ତି, ଓଡ଼ିଶା ମାର ସେବାର ସୁଯୋଗ ଦେଇଛନ୍ତି। ଆପଣମାନଙ୍କ ସପୋର୍ଟ, ସ୍ନେହ ଓ ଆଦର ପାଇଁ ମୁଁ ସବୁବେଳେ ଋଣୀ। ମୁଁ ସବୁବେଳେ କହି ଆସିଛି ଯେ ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋର ପରିବାର। ମୋର ଏ 4.5 କୋଟି ପରିବାରଙ୍କୁ କଲ୍ୟାଣ ପାଇଁ ମୁଁ ସବୁବେଳେ କାମ କରି ଚାଲିଛି ଓ ଶେଷ ପର୍ଯ୍ୟନ୍ତ କରି ଚାଲିଥିବି। ଆପଣମାନଙ୍କ ସହଯୋଗରେ ଓଡ଼ିଶା ଆଜି ରୂପାନ୍ତର ପଥରେ ଆଗେଇ ଚାଲିଛି। ହିଞ୍ଜିଳି ଶରଗଡ଼ ଆଜି ସାରା ଦେଶରେ ବିକାଶର ଏକ ମଡେଲ। ଆମର 5T school transformation କାର୍ଯ୍ୟକ୍ରମ ହିଞ୍ଜିଳିରୁ ହିଁ ଆରମ୍ଭ କରିଥିଲି। ଆମ ହସ୍ପିଟାଲ କାର୍ଯ୍ୟକ୍ରମ ମଧ୍ୟ ହିଞ୍ଜିଳିରୁ ଆରମ୍ଭ କରିଥିଲି। ମନ୍ଦିର ବିକାଶ କାର୍ଯ୍ୟକ୍ରମ ମା ତାରା ତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଥିଲା। ଆପଣମାନଙ୍କ ସହଯୋଗରେ ଏହି ସବୁ କାର୍ଯ୍ୟକ୍ରମ ବିପୁଳ ସଫଳତା ହାସଲ କରିଛି, ସାରା ରାଜ୍ୟକୁ ବାଟ ଦେଖାଇଛି। ବିକାଶ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଗର୍ବିତ। ହିଞ୍ଜିଳିରୁ ବିଧାୟକ ଭାବେ ଆପଣମାନଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ମଧ୍ୟ ମୁଁ ଗର୍ବିତ। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ କ୍ଷେତ୍ରରେ ଆଜି ରୂପାନ୍ତର ଆସିଛି। ଆଜି 70 ଲକ୍ଷ ମା ରୂପାନ୍ତର ସାରଥୀ ହୋଇଛନ୍ତି। ମିଶନ ଶକ୍ତି ମା ମାନେ ଆଜି ଉଦ୍ୟୋଗୀ ହେଲାନି। ଆଜି ଓଡ଼ିଶାର ଚାଷୀମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ମିଶନ ଶକ୍ତି ମା ମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ମୁଁ ବହୁତ ଖୁସି ଯେ ଆମର ମା ମାନେ ଆଜି 18,000 କୋଟି ଟଙ୍କା ଋଣ ନେଇ ସାରିଲେଣି। ସୁସ୍ଥ ଓଡ଼ିଶା ଦିଗରେ ଏହା ଏକ ମାଇଲଷ୍ଟୋନ। ମା ମାନଙ୍କୁ ସେମାନଙ୍କୁ ଅଧିକାର ଦେବାରେ ବିଜୁ ଜନତା ଦଳ ଏକ ନମ୍ବର।
ମା ମାନ୍ୟବର ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଗୁଆ ରାଜ୍ୟ। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ଦେଶର ଆଗୁଆ ରାଜ୍ୟ। ଦେଶର PDSକୁ ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଗୁଆ ରାଜ୍ୟ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗୁଆ ରାଜ୍ୟ। ଆମର BSKY ଯୋଜନା ସାରା ଦେଶରେ ସ୍ୱାସ୍ଥ୍ୟ ସେବାରେ ମଡେଲ। ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ରାଜ୍ୟର ବିକାଶରେ ଯୁବକ ଶକ୍ତିର ଉପଯୋଗ ପାଇଁ ୟୁଥ୍ ବଜେଟ ଆସିବ। 2024ରୁ 2034, ଏଇ 10 ବର୍ଷ ହେବ ଯୁବ ଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଯୁବ ବଜେଟରେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ତଥା ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ରହିବ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି। ବିକାଶକୁ ବିରୋଧ କରି ଆସୁଛନ୍ତି, ଆପଣ ପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ ବିଶ୍ୱରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ଆପଣମାନଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଓଡ଼ିଶା ବିଧାନ ସଭାରେ ବିପୁଳ ବିଜୟ ହାସଲ କରିବ। ଲୋକସଭା ବି ବହୁତ ଭଲ କରିବ। ଆମର ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।